ଜାନକୀ, ହେ ଜାନକୀ, ତୋତେ ଜନ୍ମ ଦେଇ ଚାଲିଗଲେ ପିତା ମାତା ଆର ପାରେକୁ। ଜାନକୀ, ମୁଁ ପରା ଏଇ ହାତରେ କୋଳେଇ କାକେଇ ବଡ଼ କରିଥିଲି ରେ, ନିଜ ଉପବସ ରହି ତୋ ତୁଣ୍ଡରେ ଦେଇଥିଲି ଜାନକୀ। ଶେଷରେ ମତେ କେମିତି ଭୁଲି ଚାଲିଗଲୁ? କିପରି ଚାଲିଗଲୁ ଜାନକୀ, କିପରି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ସାଧୁ,
କିଏ ତୁମେ ଗୋସାଇ? ମୋ ନାମ ଜାଣିଲ କିପରି? ମୋର ପ୍ରଣାମ ଘେନନ୍ତୁ ଗୋସାଇ, ପ୍ରଣାମ ଘେନନ୍ତୁ।
ନାରାୟଣ ନାରାୟଣ। ମାତ୍ର ତୁମର ଏକା ନୁହେଁ ସାଧୁ, ମୁଁ ଏ ଦୁନିଆର ସମସ୍ତ ପ୍ରାଣୀମାନଙ୍କର କଥା ଜାଣିଥାଏ।
ଗୋସାଇ,
ଆଉ ଏକଥା ମଧ୍ୟ ଜାଣିଛି, ତୁମେ ହେଉଛ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ହେଲେ ସାଧୁ, ତୁମ ପାଇଁ ଲେଖା ହେଉଛି ଏକ ନୂଆ କାହାଣୀ। ନାରାୟଣ ନାରାୟଣ।
ଦୟାକରି ମତେ କହିପାରିବେ ଗୋସାଇ, ମୋ ଭଉଣୀ ଜାନକୀଟା ବଞ୍ଚିଛି ନା ମରିଯାଇଛି?
ସାଧୁ,
କୁହନ୍ତୁ ଗୋସାଇ, ମୋ ଦୁଃଖିନୀ ଜାନକୀ ବଞ୍ଚିଛି ନା ମରିଯାଇଛି?
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳମନ୍ତ। ନାରାୟଣ ନାରାୟଣ।
ତା ମାନେ ମୋ ଭଉଣୀ ଜାନକୀ ବଞ୍ଚିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାତ୍ର ସେଇ ଜାନକୀ ସାଧୁ ଆଉ ତାର ପୁତ୍ର ପାଇଁ ପାଇବ ଦର୍ଶନ ତୁମେ ଶ୍ରୀ ଜଗନ୍ନାଥଙ୍କର।
ଗୋସାଇ,
ସର୍ବେ ବସିବ ମୁକ୍ତିର ଆସନେ, ଆଉ ଗାଇବ ସଂସାର ତୁମରି କାହାଣୀ।
ଗୋସାଇ,
ନାରାୟଣ ନାରାୟଣ।
କିପରି ଗୋସାଇ, କିପରି?
ସହିବ କଷଣ
ଗୋସାଇ।
ହୋଇଣ ପାଷାଣ, ସହିବ କଷଣ ହୋଇଣ ପାଷାଣ, ସହିବ କଷଣ ହୋଇଣ ପାଷାଣ। କାହାଣୀ ରହିବ ସଦା, କାହାଣୀ ରହିବ ସଦା, ଗାଢ଼ତା ଭକ୍ତିର। ସହିବ କଷଣ ହୋଇଣ ପାଷାଣ। ତୁମ ଭଗ୍ନୀ ଜୀବନର ଅଛି ସେ ସଂସାର, ସେ ସଂସାର, କିନ୍ତୁ ବିପଦେ ପଡ଼ିଣ ହୁଅଇ କାତର। ତୁମ ଭଗ୍ନୀ ଜୀବନର ଅଛି ସେ ସଂସାର, ସେ ସଂସାର, କିନ୍ତୁ ବିପଦେ ପଡ଼ିଣ ହୁଅଇ କାତର। ବଞ୍ଚି ବଞ୍ଚି ହେବ ଶବ, ବଞ୍ଚି ବଞ୍ଚି ହେବ ଶବ, କାହାଣୀ ଲେଖିବ। ସହିବ କଷଣ
କହିଲେ ମୋ ଭଉଣୀ ଜାନକୀ ବଞ୍ଚିଛି, ଆଉ ତା ପୁତ୍ର ମଧ୍ୟ ବଞ୍ଚିଛି।
ନାରାୟଣ ନାରାୟଣ।
ଗୋସେଇ, ଗୋସେଇ,
ସାଧୁ, ତାହାର ପୁତ୍ର ମଧ୍ୟ ବଢୁଛି ରାଜା ଧର୍ମଦତ୍ତଙ୍କ ପୁରରେ, ଆଉ ତାହା ପାଇଁ ତୁମେ ଭାଇ ଭଗ୍ନୀ ସହିବ ପୋଷଣ, ଦର୍ଶନ ପାଇବ ପ୍ରଭୁ ଶ୍ରୀ ଜଗମୋହନ।
ଗୋସେଇ, ଗୋସେଇ,
ହେଲେ ସାଧୁ, ତାର ନାମ ହେଉଛି ଗୌରାଙ୍ଗ।
ଗୋସେଇ,
ନାରାୟଣ ନାରାୟଣ।
ଗୋସେଇ, ଗୋସେଇ, ଗୋସେଇ। କିଏ ଗୋସେଇ? କିପରି ଜାଣିଲେ ମୋ ଭଙ୍ଗା କାଚ ଘରର କାହାଣୀ? ଧନ୍ୟ ତୁମେ ଗୋସେଇ, ଧନ୍ୟ ମୁଖରୁ ତୁମର ସେଇ ଅମୃତ ପାଣି। ନିଶ୍ଚୟ ପାଇବି ଦେଖା ମୋ ଭଉଣୀ ଜାନକୀ, ନିଶ୍ଚୟ ପାଇବି ଦର୍ଶନ ସେଇ ଜଗା କାଳିଆକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ଠିଆ ହୁଅ ସାଧୁ ଦାସ, ଏଇଠି ଠିଆ ହୁଅ।
ରାଜା ଧର୍ମଦତ୍ତ, ତୁମେ ପୁଣି ଏଠାରେ କାହିଁକି?
ହଁ, ଧର୍ମଦତ୍ତ। ଆସି ନାହିଁ ତତେ ସେବା ଆରାଧନା କରିବାକୁ, ଏ ତ ଚରଣର ମୁଣ୍ଡ ମାରି ସାଧୁ ସେବା ଜଣାଇବାକୁ।
ତାହେଲେ କାହିଁକି ଆସିଛ?
ତମରି ରକ୍ତରେ ପୋଛି ଦେବାକୁ ଆସିଛି ମୋ ମଥାରେ ଲାଗିଥିବା କଳଙ୍କ କଳିମା।
ଆମେ ଦେଇଛୁ ତମ ମଥାରେ କଳଙ୍କ, ଏ କଥାଟା କହିବା ପାଇଁ ତୁମ ମୁହଁକୁ ଟିକେ ଲାଜ ଲାଗୁନି? ଲାଜ।
ସ୍ତବ୍ଧ ହୁଅ ସାଧୁ, ସ୍ତବ୍ଧ ହୁଅ।
କାହିଁକି ସ୍ତବ୍ଧ ହବ?
ସାଧୁ ଦାସ।
କଣ ତୁମ ଡରରେ ନା ଭୟରେ? ଏ ଗରିବକୁ ଭୟ ଦେଖାଉଛ? ଭୟ।
ଚୁପ୍ କର ନିର୍ବୋଧ, ଚୁପ୍ କର।
ରାଜା।
ନୀଚ ହୋଇ ଉଚ୍ଚ ଆଶା କଲରେ, ମୋର ମଥାରେ କଳଙ୍କ ଦେଲରେ। ଧ୍ୱଂସ କରିଦେବି କାହିଁ ନ ରଖିବି, ଧ୍ୱଂସ କରିଦେବି କାହିଁ ନ ରଖିବି, କାଳ ସାଥେ ଗେଲ ହେଲରେ, ମରିଗଲରେ, ନୀଚ ହୋଇ ଉଚ୍ଚ ଆଶା କଲ। ଛଡ଼ାଇ ନେଇ ମୋ ଆହାର ନିଦ୍ରାକୁ, ଛଡ଼ାଇ ନେଇ ମୋ ଆହାର ନିଦ୍ରାକୁ, କଲ ବଲ ମତେ କଲରେ, ହେବ ସଲରେ, ନୀଚ ହୋଇ ଉଚ୍ଚ ଆଶା କଲରେ।
ଏ ପାପୀ ଚଣ୍ଡାଳ ରାଜା ଧର୍ମଦତ୍ତ, ଆରେ ନିଜର ସ୍ୱାର୍ଥ ପାଇଁ ତୁ ଅନ୍ୟକୁ ଦଣ୍ଡ ଦେଉଛୁ, ଦଣ୍ଡ। ଅପେକ୍ଷା କର, ତୋ ବିଚାର କରିବେ ମୋ ପ୍ରଭୁ ଜଗନ୍ନାଥ।
ଡାକ, ଡାକ ତୋର ସେଇ ପ୍ରଭୁ ଜଗନ୍ନାଥକୁ, ଆଜି ରକ୍ଷା କରିବେ ଅଛି ମୋହର ହସ୍ତରୁ। ଆରେ ଡାକ, ଆରେ ଡାକ ତୋର ସେଇ ପ୍ରଭୁ ଜଗନ୍ନାଥ।
ଜୟ। ହେ ଚଣ୍ଡାଳ ରାଜା, ଯେତେ ଚେଷ୍ଟା କଲେ ମଧ୍ୟ ତୁ ଆମକୁ ଧ୍ୱଂସ କରିପାରିବୁ ନାହିଁ ବାପି, କି ଧ୍ୱଂସ କରିପାରିବୁ ନାହିଁ ମୋ ଭଉଣୀ ଜାନକୀ, କି ଧ୍ୱଂସ କରିପାରିବୁ ନାହିଁ ତା ପୁତ୍ର ଗୌରାଙ୍ଗ। ଜୟ ଜଗନ୍ନାଥ,
ତୁ ତାହେଲେ ସେ ଗୌରାଙ୍ଗ କଥାଟା ଜାଣି ଭଲ ହେଲା।
ଜୟ ଜଗନ୍ନାଥ,
ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା ମରିବ ବେ ସାଧୁଦା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଓ ତତେ ଆଜି ପଠାଇଦେବି।
ଜୟ ଜଗନ୍ନାଥ।
ଠିଆ ହୁଅ ପିତା। ତୋଠାରୁ କାହିଁକି ଚନ୍ଦ୍ରକାନ୍ତ, ଏଠାରେ କାହିଁକି ତୁ?
ମୁଁ ମଧ୍ୟ ତୁମକୁ ଠିକ ସେଇ ପ୍ରଶ୍ନଟା ପଚାରୁଛି।
ପିତା, ତୁମେ କାହିଁକି ଏ ଗରିବ ସନ୍ନ୍ୟାସୀ ସାଧୁ ବାବାଙ୍କୁ ହତ୍ୟା କରିବା ପାଇଁ ଉଠାଇଛ ଅସ୍ତ୍ର?
କୋଉ ପ୍ରଶ୍ନ
ଆଉ କାହିଁକି କ୍ରୋଧରେ କମ୍ପୁଛି ତୁମ୍ଭର ସର୍ବାଙ୍ଗ, କାହିଁକି?
ଚନ୍ଦ୍ରକାନ୍ତ?
ପିତା,
ସେ ଉତ୍ତର ସେ ଦେଇପାରିବନି କୁମାର, ମୁଁ ଦଉଛି ଶୁଣନ୍ତୁ।
ସାଧୁ ବାବା, ସାଧୁ ବାବା,
ଏ କଳଙ୍କିତ ରାଜାର ନୂଆ କାହାଣୀ।
ଠିଆ ହୁଅ ପିତା। କୁହ ସାଧୁ ବାବା, ତୁମ ପ୍ରତି ମୋ ପିତାଙ୍କର କ୍ରୋଧ କାହିଁକି କୁହ?
ନାଇଁ ଚନ୍ଦ୍ରକାନ୍ତ, ସେ କିଛି କହିପାରିବନି, କିଛି କହିପାରିବନି ସେ, କାହିଁକି ନା ଏଇଟା ହଉଛି ଗୋଟାଏ କପଟି ଲମ୍ପଟି ସନ୍ନ୍ୟାସୀ।
ପିତା,
ଜୟ ଜଗନ୍ନାଥ।
ତା କଥାରେ ତୁ ପଡ଼ିଲେ ସବୁଦିନ ପାଇଁ ଠକିଯିବୁ ଚନ୍ଦ୍ରକାନ୍ତ, ସବୁଦିନ ପାଇଁ ଠକିଯିବୁ।
ପିତା,
ମୋ ବିରୁଦ୍ଧରେ ଉଠାଇଲେ ମୁଁ ମଧ୍ୟ ଭୁଲିଯିବି ତୋହିଟା ମୋ ପୁତ୍ର ଚନ୍ଦ୍ରକାନ୍ତ ବୋଲି। ହଁ, ମୋ ପୁତ୍ର ଚନ୍ଦ୍ରକାନ୍ତ।
ଆଶ୍ଚର୍ଯ୍ୟ, କାହିଁକି ତୁମମାନଙ୍କ ପ୍ରତି ପିତାଙ୍କର କ୍ରୋଧ ଆଜି ଚରମ ସୀମାରେ କାହିଁକି?
ମୁଁ ତୋର ଦେବୀ କୁମାର।
ସାଧୁ ବାବା,
ତୁମ ପିତା ରାଜା ଧର୍ମଦତ୍ତଟା ଗୋଟେ ହଉଛି ଲମ୍ପଟି ପୁରୁଷ,
ସାଧୁ ବାବା,
ବିଶ୍ୱାସଘାତକ। ସିଏ
ସାଧୁ ବାବା,
ହରଣ କରିଛି ମୋ ଭଗ୍ନୀ ଜାନକୀର ସର୍ବସ୍ୱ। ମୋ ଦୁଃଖିନୀ ଭଉଣୀ ଜାନକୀଟାକୁ, ମୋ ଦୁଃଖିନୀ ଭଉଣୀ ଜାନକୀଟାକୁ ଅବିବାହ କଳେ କରିଛି ଗର୍ଭବତୀ।
ସାଧୁ ବାବା,
ଆଉ ମୋ ଭଉଣୀ ଜାନକୀ ଜନ୍ମ ଦେଇ ଏକ ଶିଶୁ ପୁତ୍ର ସେ ତ୍ୟାଗ କରି ଆସିଛି ତୁମରି ପୁରରେ। ଭାଗ୍ୟର ବିଡ଼ମ୍ବନା, ଆଉ ସେଇ ଦିନଠାରୁ ମୋ ଭଉଣୀ ଜାନକୀକୁ ମୁଁ ପାଉନି, ଖୋଜି ଖୋଜି ପାଉନି ମୋ ଭଉଣୀ ଜାନକୀକୁ। ଆଉ ସେ ପୁତ୍ରଟା କିଏ ଜାଣନ୍ତି କୁମାର?
କିଏ ସେ? କି ନାମ ତାଙ୍କର?
ଗୌରାଙ୍ଗ। ସିଏ ତୁମ ସାନୁଜ ଲକ୍ଷ୍ମଣ, ମୋ ଜାନକୀର ପୁତ୍ର ଗୌରାଙ୍ଗ ସିଏ,
କଣ କହିଲ ସାଧୁ ବାବା? ଗୌରାଙ୍ଗ ତୁମ ଭଗ୍ନୀର ପୁତ୍ର?
ମୋ ଜାନକୀର ପୁତ୍ର ସିଏ। ମାତ୍ର ତାକୁ ବଞ୍ଚାଇଛନ୍ତି ରାଣୀ ହେମାଙ୍ଗୀ। ଆଉ ସେ କଳଙ୍କଟାକୁ ନିର୍ମୂଳ କରିଦେବା ପାଇଁ, ଆମକୁ ଏ ସମାଜରୁ ଧ୍ୱଂସ କରିଦେବା ପାଇଁ ତୁମ ପିତା ରାଜା ଧର୍ମଦତ୍ତ ଉଠାଉଛନ୍ତି ଅସ୍ତ୍ର ଆମରି ବିରୁଦ୍ଧେ।
ସାଧୁ ବାବା,
ଆଉ ସେ କଳଙ୍କିତ ରାଜା ଧର୍ମଦତ୍ତ ଆମ ଲଲାଟରେ ଲେଖିଦେଲା ଏକ ନୂଆ କାହାଣୀ।
ଦେବି ପାତକ ପଙ୍କେ ପଶିବାକୁ ପିତା। ରକ୍ଷା କରିବି ଧର୍ମ, ଏହା ଶ୍ରେଷ୍ଠ ଚିନ୍ତା। ପଚାରିବି ମାତା ପିତା କାହିଁକି ଜାଳନ୍ତି ଚିତା। ବଂଶର କଳଙ୍କ ଜୁଇ ଜାଳିଛନ୍ତି କର୍ତ୍ତା। ପାଶେ ରଖିବି ଗୌରାଙ୍ଗ, ଅଟେ ମୋର ସେହି ଅଙ୍ଗ। ଜନନୀ ଜାନକୀ ଖୋଜି ନେବି ପୁରେ ଆର୍ତ୍ତ। ନାଇଁ, ମତେ ଯିବାକୁ ହେବ, ମତେ ରକ୍ଷା କରିବାକୁ ପଡ଼ିବ ପିତାଙ୍କ କବଳରୁ ମାତା ଜାନକୀକୁ। ହଁ, ମାତା ଜାନକୀ।